ମୁଁ ଜୁନିୟର ଟିଚର ସିମାଟିକ୍ ରୂପେ କାମ କରୁଛି।
କ'ଣ ଅସୁବିଧା ହେଲା ଆପଣ ନାଇଁ ସମସ୍ତେ ମିଶିକି ଜିଲ୍ଲାପାଳଙ୍କ ଅଫିସ ଆସିଲେ?
ସାର୍, ଦେଖନ୍ତୁ, ସରକାରଙ୍କ ସମସ୍ତ ବିଭାଗରୁ ଠିକା ପ୍ରଥା ଉଚ୍ଛେଦ କରାଯାଇଛି। କେବଳ ଏଇ ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ହିଁ ତାଙ୍କର ଗୋଟିଏ ଠିକାଭିତ୍ତିକ ପ୍ରଥା ରହିଛି। ସେଥିପାଇଁ ଆମେ ସରକାରଙ୍କୁ, ସରକାର ଆମ ପାଇଁ ଗୋଟିଏ ଲେଟର କରିଥିଲେ, ଯାହାକି SME ଦ୍ୱାରା ଚିଠି ହେଇଥିଲା, ଯାହାକି ପ୍ରତ୍ୟାବର୍ତ୍ତିତ ହେଇଯାଇଛି। ତାହା ଆମେ ଚାହୁଁଛୁ ସେ ଚିଠିଟାକୁ ପୁଣି ଥରେ ସରକାର ଆଉ ଥରେ ଆମକୁ ରେଗୁଲାର ରୂପେ ଚାକିରି କ୍ଷେତ୍ରରେ ନିଯୁକ୍ତି ଦିଅନ୍ତୁ।
ଚିଠିରେ କ'ଣ ଥିଲା? ସରକାର କାହିଁକି ବନ୍ଦ କଲେ?
ସାର୍, ଚିଠିରେ ଥିଲା ଆମକୁ ରେଗୁଲାର କରାଯିବ, ନିୟମିତ କରାଯିବ ଏବଂ 2001 ମସିହା ଠାରୁ ଯେତିକି ପ୍ରାଥମିକ ଶିକ୍ଷକ ରହିଛନ୍ତି, ସେମାନଙ୍କୁ ମୂଳ ଚାକିରିରୁ ଗଣନା କରାଯିବ। ଯେଉଁ 6 ବର୍ଷଟା କଣ୍ଟ୍ରାକ୍ଚୁଆଲି ସେମାନେ ଖଟି ସାରିଛନ୍ତି, ସେଇ 6 ବର୍ଷଟାକୁ ପୁଣି ଥରେ ମିଶାଯିବ ତାଙ୍କ ଚାକିରିରେ।
ଆଉ ଗୋଟେ କୁହନ୍ତୁ।